ଯୋଉଠି ରସ କମିଲା, ଅନୁଭବ ସେଇଠି ଛାଡ଼ିଲେ। ବର୍ଷାଙ୍କ ପାଖରୁ ରସ ଖସିଗଲା, ତେଣୁ ପଳେଇଲେ। ଏବେ ଜାଗୃତିକି ଧରିଛନ୍ତି, ସେଟା ରସ ଭଲ ଅଛି। କିଛି ଗ୍ୟାରେଣ୍ଟି ନାହିଁ। ଯିଏ ପାଞ୍ଚ ଜାଗାରେ ମୁହଁ ମାଇଲାଣି, ସେ ଜାଗୃତିକି ସବୁଦିନ ବାହାଇ ରଖିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ସେତେବେଳେ ବର୍ଷାର ରୂପ ସୁନ୍ଦର ଥିଲା, ତା ଚେହେରା ତାକୁ ଭଲ ଲାଗୁଥିଲା। ତାପରେ ନନଡ଼ିଆ ଟୋକଳି ପାଇଲା ପରେ ବର୍ଷା ତାକୁ କାଳି ଦେଖାଗଲା ବୋଧେ। ଆଉ ଅନୁଭବ ମହାନ୍ତି ଗୋଟେ ସିନେମା ଜଗତର ଗୋଟେ ଭଲ ହିରୋଟା, ଭଲ ହିରୋଗିରି ରୋଲ କରୁଥିଲା। କିନ୍ତୁ ତାଙ୍କର ଯୋଉ ଘଇତା ମାଇପ କଳି, ବର୍ଷାର ତାର ଯୋଉ କଳି ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା, ସାରା ଓଡ଼ିଶା ଦେଖିଲା ପରେ ଯଦି ଅନୁଭବ କହିବ ମୁଁ ପ୍ରଥମେ ବାହା ହେଇନଥିଲି, ଆଉ ତୁ ବର୍ଷା ସାଙ୍ଗରେ କ'ଣ କରୁଥିଲୁ? ଟାଇମ୍ ପାସ୍ କରୁଥିଲୁ? ଆଉ ସେ ତ କଟକ ଘର ମାଡ଼ି ବଇଥିଲା, ତୁ କୋର୍ଟରେ କେସ୍ କ'ଣ କରୁଥିଲୁ? ହାଁ, ଏଇଟା ସବୁ ବେଲଜ୍ଜା କଥାବାର୍ତ୍ତା ନୁହଁ? ଆରେ ତମେ କହିବ ଆମ ମନକୁ ମନୋନୀତ ମନ ମିଳିଲାନି, ମୁଁ ସେ ଗୋଟେ ନନଡ଼ିଆ ଟୋକଳି ମୋ ହାବୁଡ଼ରେ ପଡ଼ିଛି, ମୋର ତାକୁ ପସନ୍ଦ ହେଇଛି, ସେ ଶୁକ୍ଳା ପାଖକୁ ମୁଁ ତାକୁ ବାହା ହେବି। ସେମିତି ବର୍ଷା କହିବ ମୁଁ ଆଉ କୋଉ ଟୋକାକୁ ଭଲ ପାଇଛି, ନନଡ଼ିଆ ଟୋକା, ମୁଁ ତା ସାଙ୍ଗରେ ଯିବି। ତେଣୁ ତମକୁ ତ ଟଙ୍କା ଦରକାର, ଯୋଉଠି ଟଙ୍କା ମିଳିଲା, ଯୋଉଠି ଯାହା ହେଲା, ତମେ ସେଠିକି ପଳେଇବ। ଆଉ ଏ ମିଛ ଗପ ଗୁଡ଼ା ଲୋକଙ୍କ ଆଗରେ ଗପିଲେ 4.5 କୋଟି ଓଡ଼ିଆ ତମକୁ ଆଉ ସମ୍ମାନ ଦେବେଟି? ଭଲ କଥା ବାବା, ବହୁ ଓଡ଼ିଆ ଟୋକା ବାହା ହେଇଛନ୍ତି, ବହୁ ଓଡ଼ିଆ ବଡ଼ ବଡ଼ ଲୋକ, ବିଜୁ ପଟ୍ଟନାୟକ ଭଳିଆ ଲୋକ ନନ ଓଡ଼ିଆ ବାହା ହେଇଥିଲେ। ତେଣୁ ତମେ ଜାଗୃତିକି ବାହା ହୁଅ, କିଏ ମନା କଲା? କିନ୍ତୁ ତମେ ଯୋଉ ବର୍ଷାକୁ ବାହା ହେଇ ଘରେ ବର୍ଷ ବର୍ଷ ରଖିଥିଲ, ତମେ ଚାରିଆଡ଼େ କାନ୍ଦିଲ, ଗୋଡ଼ ହାତ ଛାଟିଲ, କୋର୍ଟ କଚେରୀ ପର୍ଯ୍ୟନ୍ତ ଗଲ, କହିଲ ବର୍ଷା ମୋ ଘର ମାଡ଼ି ବଇଛି, ଛାଡ଼ୁନି, ମୋ ବାପା ମାଆକୁ ଟର୍ଚର କରୁଛି। ତାହେଲେ ବର୍ଷା ତମ ଘରେ କେମିତି ବସିଲା? ତମେ ଯଦି ଜାଣିନ କେମିତି ବାହା ହେଲ, ବର୍ଷା ପଶିଲା କେମିତି ତମ ଘରେ? କ'ଣ ଜୋର ଜବରଦସ୍ତି ପଶିଗଲା ତମ ଘରେ? ଆରେ ହାତ କାଟି ପକାଇଥିଲା, ଛାତି ପକାଇଥିଲା ବର୍ଷାକୁ ବାହା ହେବ ବୋଲି। ସେତେବେଳେ ବର୍ଷାର ରୂପ ସୁନ୍ଦର ଥିଲା, ତା ଚେହେରା ତାକୁ ଭଲ ଲାଗୁଥିଲା। ତାପରେ ନନଡ଼ିଆ ଟୋକଳି ପାଇଲା ପରେ ବର୍ଷା ତାକୁ କାଳି ଦେଖାଗଲା ବୋଧେ। ଆଉ ତେଣୁ ତମର ମନ ମିଳିଲାନି ଅଲଗା କଥା, ସିଏ ତତେ ଛାଡ଼ିଲା, ତୁ ତାକୁ ଛାଡ଼ିଲୁ, ଯିବ। ଆଉ ଇଏ ପ୍ରହସନ କରିବା କ'ଣ ଦରକାର? ହଁ, ତୁମେ କହିବ ଆମେ କେତେବେଳେ ବାହା ହେଇଥିଲୁ ମନେ ପଡୁନି? ତମେ କେତେବେଳେ ଜନ୍ମ ହେଇଥିଲ ତମର ମନେ ଅଛି ନା ନାହିଁ? ନା ତା ବି ନାହିଁ ମନେ? ଏଇଟା ସବୁ ବେଲଜ୍ଜା ଯୋଉଟା ଗୋଟେ ଗୋଟେ ନଥାନ୍ତି, ବେଲଜ୍ଜାଙ୍କ ମୁହଁରେ ବତ ହେଲେ କହିବେ ଛାଇ ହେଇଛି। ଏ ସେ ଅନୁଭବ ସେଇଭଳିଆ ଟୋକାଟା।
ଯଦି ପ୍ରଥମ ସ୍ତ୍ରୀକୁ ଛାଡ଼ି ଦେଇ ପାରିଲେ, ପୁଣି ଜାଗୃତିକି ନ ଛାଡ଼ିଦେବେ କଣ?
କିଛି ଗ୍ୟାରେଣ୍ଟି ନାହିଁ। ଯିଏ ପାଞ୍ଚ ଜାଗାରେ ମୁହଁ ମାଇଲାଣି, ସେ ଜାଗୃତିକି ସବୁଦିନ ବାହା ହେଇ ରଖିବ ବୋଲି କିଛି ଗ୍ୟାରେଣ୍ଟି ଅଛି ନା? ତାକୁ ରଖିକି ପିଲା ସଂସାର କରି ଛୁଆ ପିଲା କରିବ ନା? ଯୋଉଠି ରସ କମିଲା, ଅନୁଭବ ସେଇଠି ଛାଡ଼ିଲେ। ବର୍ଷାଙ୍କ ପାଖରୁ ରସ ଖସିଗଲା, ତେଣୁ ପଳେଇଲେ। ଏବେ ଜାଗୃତିକି ଧରିଛନ୍ତି, ସେଟା ରସ ଭଲ ଅଛି। ଯୋଉଦିନ ତା ରସ ଛାଡ଼ିବ, ଆଉ ଗୋଟେ କୋଉ ଟୋକଳି ତା ଆଖିରେ ପଡ଼ିବ, ସେ ତା ପାଖକୁ ଯିବ। ଇଏ 12 ମାଇକିଣାଙ୍କୁ ଦରକାର, ଇଏ ଗୋଟେ ମାଇକିଣା କୋଉଠି ସନ୍ତୁଷ୍ଟ ହେଇକି ରହିବ ଅନୁଭବ? ତାକୁ 10-15 ମାଇକିଣା ଦରକାର।
ଆଜି ନା, ଆଜି ଅଫିସ, ଏତେ ସାରା କାମ, ପ୍ରୋଜେକ୍ଟ ସବୁ ସମ୍ଭାଳିବାକୁ ପଡ଼େ, ତ ଆଜି ଆସିନାହାନ୍ତି। ବଟ୍ ୟେସ୍, ସେ ଅଲୱେଜ ଷ୍ଟେଜ୍ ଚଢ଼ିବା ଆଗରୁ ସେ, ମାନେ ମୁଁ ତାଙ୍କୁ କଲ୍ କରେ ତ ସେ ମୋତେ ଅଲ୍ the best କୁହନ୍ତି।
ସବୁ ଝିଅ କହନ୍ତି ଯେ ତାଙ୍କ ହଜବେଣ୍ଡ ହଉଛନ୍ତି ତାଙ୍କର ପର୍ସନାଲ କ୍ୟାମେରାମ୍ୟାନ୍। ତ ଭାଇ ଆପଣଙ୍କର ଫଟୋ ସେମିତି ଉଠାନ୍ତି?
ହଁ।
କ୍ୟାମେରାମ୍ୟାନ୍?
ଉଠାନ୍ତି, କିନ୍ତୁ ବହୁତ ଖରାପ କ୍ଲିକ୍ କରନ୍ତି। ତ ବୁଲିବାକୁ କୋଉଠି ଗଲେ ମୁଁ, ମାନେ ମୁଁ ହିଁ ଝଗଡ଼ା କରେ କି ୟାର ଭଲ ଫଟୋ କାହିଁ ନଉନ। ବଟ୍ ଧୀରେ ଧୀରେ ସେଟା ବି ଭଲ ହେଲାଣି ଲକିଲି। ଇନଫ୍ୟାକ୍ଟ ମୁଁ ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠାଏ, କିନ୍ତୁ ସେ ପୋଷ୍ଟ କରନ୍ତିନି, ସୋସିଆଲ ମିଡ଼ିଆରୁ ବହୁତ ଦୂରରେ ରୁହନ୍ତି। ବଟ୍ ଏବେ ଧୀରେ ଧୀରେ ଫଟୋ ଭଲ ଉଠେଇଲେଣି।